ନମସ୍କାର, ଆପଣ ଦେଖୁଛନ୍ତି ବିଶେଷ ଖବର। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଥିବା ବେଳେ ବନ୍ୟାଞ୍ଚଳର ବାସ୍ତବ ଚିତ୍ର, ଲୋକଙ୍କ ସମସ୍ୟା ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକତା ଓ ତୁରନ୍ତ ପଦକ୍ଷେପର ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ଗାଡ଼ିରେ ନଜର ଆସିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୃଥକ ପୃଥକ ଗାଡ଼ି ନୁହେଁ, ବରଂ ଗୋଟିଏ ଗାଡ଼ିରେ ବସି ସମସ୍ତ ବରିଷ୍ଠ ନେତା ଓ ମନ୍ତ୍ରୀମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜିଲ୍ଲାର ଜଟିଳ ବନ୍ୟା ସ୍ଥିତିକୁ ମିଳିମିଶି ସମୀକ୍ଷା କରିବା ପାଇଁ ନେତାମାନଙ୍କର ଏହି ଏକଜୁଟତା ଏକ ସ୍ପଷ୍ଟ ସଂକେତ ଥିଲା। ଗାଡ଼ିଟି ଯେତେବେଳେ ଭଦ୍ରକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟସ୍ତବହୁଳ ମଙ୍ଗଳପୁର ଛକରେ ପହଞ୍ଚିଥିଲା, ସେଠାରେ ଦେଖିବାକୁ ମିଳିଥିଲା ଏକ ଅଦ୍ଭୁତପୂର୍ବ ଓ ଆବେଗପୂର୍ଣ୍ଣ ଦୃଶ୍ୟ। ଗାଡ଼ି ମଙ୍ଗଳପୁର ଛକରେ ପହଞ୍ଚୁଛି, ବନ୍ୟା ବିପନ୍ନମାନେ ଆଶା ଓ ଭରସାର ସହ ଗାଡ଼ି ପାଖକୁ ଧାଇଁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଗାଡ଼ିର କାଚ ଖୋଲୁଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରୁଛନ୍ତି, ଆପଣମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ? ରିଲିଫ ସାମଗ୍ରୀ, ପାନୀୟ ଜଳ ଓ ଖାଦ୍ୟ ଠିକ୍ ସମୟରେ ପହଞ୍ଚୁଛି କି ନାହିଁ? ସ୍ଥାନୀୟ ଲୋକେ ଆବେଗର ସହ, ସାର୍, ପାଣି ପଶିଯାଇଛି, ଆମକୁ ତୁରନ୍ତ ରିଲିଫ ଓ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଉଛନ୍ତି, ମହୋଦୟ, ଏ ମଙ୍ଗଳପୁର ଛକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଆଖପାଖ ପଞ୍ଚାୟତଗୁଡ଼ିକରେ ପାଣି ପଶିଯାଇଥିବାରୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ସ୍ଥାନୀୟ ପ୍ରଶାସନ ସହ ମିଶି ରିଲିଫ ବଣ୍ଟନ ଜୋରଦାର କରିଛୁ, କିନ୍ତୁ ଆଉ କିଛି ଅଞ୍ଚଳକୁ ତୁରନ୍ତ ଡଙ୍ଗା ଓ ରିଲିଫ ପଠାଇବା ଦରକାର। ଆମେ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। କୌଣସି ବିପନ୍ନ ଯେପରି ଭୋକିଲା ନ ରୁହନ୍ତି, ସେଥିପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।